କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ନିର୍ବାଚନ ବିଗୁନ ବାଜିଲା। ଆଜି 21 ତାରିଖ ଜିଲ୍ଲା ପ୍ରଶାସନ ପକ୍ଷରୁ ପତ୍ର ସଂଖ୍ୟା 2622/21/8/2024 ରିଖରେ ପ୍ରକାଶ ପାଇଛି। ଗାଡ଼ି ମାଲିକ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଅନେକ ଦିନର ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଜିଲ୍ଲା ପ୍ରଶାସନଙ୍କ ହସ୍ତକ୍ଷେପରେ ନିର୍ବାଚନ କାର୍ଯ୍ୟସୂଚୀ ପ୍ରକାଶ ପାଇଛି। ଆସନ୍ତାକାଲି 22 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ଫର୍ମ ସଂଘ କାର୍ଯ୍ୟାଳୟରୁ ବିକ୍ରୟ ହେବ। ନାମାଙ୍କନ ପତ୍ର ଦାଖଲ 22/8 ଠାରୁ 28/8 ପର୍ଯ୍ୟନ୍ତ ରହିବ। ନାମାଙ୍କନ ବିଷୟରେ ଅଭିଯୋଗ 30/8 ଠାରୁ 2/9 ପର୍ଯ୍ୟନ୍ତ ରହିବ। ଯାଞ୍ଚ ଏବଂ ଅଭିଯୋଗ ଶୁଣାଣି 30/8 ଠାରୁ 3/9 ପର୍ଯ୍ୟନ୍ତ ରହିବ। ଗାଡ଼ି ମାଲିକମାନଙ୍କର ନାମାଙ୍କନ ସଠିକ ତାଲିକା 6/9/2024 ରିଖରେ ପ୍ରକାଶ ପାଇବ। ପ୍ରାର୍ଥୀଙ୍କ ଅନ୍ତିମ ତାଲିକା ପ୍ରକାଶ ପାଇବ 9/9/2024 ରିଖ ଦିନ। ନିର୍ବାଚନ ଭୋଟିଂ 28/9/2024 ରିଖ ଶନିବାର ଦିନ ଜେଲ୍ ରୋଡ୍ ସ୍ଥିତ ସରସ୍ୱତୀ ବିଦ୍ୟା ମନ୍ଦିରଠାରେ କେନ୍ଦୁଝର, ଚମ୍ପୁଆ, ଢେଙ୍କିକୋଟ ଏବଂ ଘଟଗାଁର ସଦସ୍ୟମାନେ ଭୋଟ ଦେଇପାରିବେ। ସେହିପରି ପ୍ରାଣବଲ୍ଲଭ ପବ୍ଲିକ ସ୍କୁଲ ଗହିରା, ଘସିପୁରା, ଆନନ୍ଦପୁର, ରାମଚନ୍ଦ୍ରପୁର ଓ ହାଟଡି ସଦସ୍ୟମାନେ ଭୋଟ ଦେଇପାରିବେ। ଫଳାଫଳ ଗଣନାର ଘୋଷଣା ପାଇବ 29/9/2024 ରିଖ ରବିବାର ଦିନ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ ରାଜେନ୍ଦ୍ର କୁମାର ମହାକୁଡ଼ଙ୍କ ରିପୋର୍ଟ, ଅନନ୍ତ ନ୍ୟୁଜ୍।